ବର୍ଷାର କରାଳ ରୂପରେ ବର୍ତ୍ତି ପାରିଲା ନାହିଁ ଚେକ୍ ଡ୍ୟାମ୍ର କାନ୍ଥ। 3 ଦିନର ପ୍ରବଳ ବର୍ଷାରେ ଧୋଇଗଲା କୋଟିଏ ଟଙ୍କାର ଚେକ୍ ଡ୍ୟାମ୍ର ଗାର୍ଡୱାଲ। ଟିଟିଲାଗଡ଼ ସହରରେ ଗତ 3 ଦିନ ଧରି ହୋଇଥିବା ଲଗାଣ ବର୍ଷାରେ ଟିଟିଲାଗଡ଼ ସହରର ଅନେକ ଅଞ୍ଚଳରେ ଘରେ ଘରେ ଭୟଙ୍କର ବନ୍ୟା ଭଳି ପରିସ୍ଥିତି ଉପୁଜିବାର ଦେଖିବାକୁ ମିଳିଛି। ଟିଟିଲାଗଡ଼ ସହରର ସମସ୍ତ ଗଳି ରାସ୍ତା ହେଉ କିମ୍ବା ମୁଖ୍ୟ ରାସ୍ତା, ସମସ୍ତ ସ୍ଥାନରେ ଜଳମୟ ପରିବେଶ ଦେଖିବାକୁ ମିଳିଥିଲା। ଅନେକ ଲୋକେ ନିଜ ଘର ଭିତରେ ଆଣ୍ଠୁଏ ଉଚ୍ଚର ପାଣି ପଶିଯିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏଭଳି ବର୍ଷାର କରାଳ ରୂପ ବୋଧେ ଚଳିତ ବର୍ଷରେ ପ୍ରଥମ ଥର ଦେଖିବାକୁ ମିଳିଛି। ସହରର ଘରଦ୍ୱାର, ରାସ୍ତାଘାଟ ସମ୍ପୂର୍ଣ୍ଣ ଜଳମୟ ହୋଇଯାଇଥିଲା। ଏଭଳି ସ୍ଥିତିରେ ଟିଟିଲାଗଡ଼ ସହର ମଧ୍ୟରେ ଯାଇଥିବା ଯମୁନା ଜୋର ନାମକ ଏକ ନାଳ ବନ୍ଦ ହୋଇଥିବା ବ୍ରିଜ୍ର ଗେଟ୍ଗୁଡ଼ିକ ଖୋଲିବା ପାଇଁ ବାଧ୍ୟ ହୋଇଥିଲେ। ଉକ୍ତ କାର୍ଯ୍ୟରେ ନିୟୋଜିତ କର୍ମଚାରୀ ଫଳରେ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ନିର୍ମାଣାଧୀନ ପ୍ରାୟ 1 କୋଟି ଟଙ୍କା ବ୍ୟୟର ଚେକ୍ ଡ୍ୟାମ୍ର କାନ୍ଥ ମଧ୍ୟ ଭୁଶୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ସହରର ମୁକ୍ତିଧାମ ନିକଟରେ ଆବଶ୍ୟକ ଜଳ ସଂରକ୍ଷଣ ଓ ଭୂତଳ ଜଳସ୍ତର ବୃଦ୍ଧି ଉଦ୍ଦେଶ୍ୟରେ ଏହି ପ୍ରକଳ୍ପ 99,09,000 ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଥିଲା। କିନ୍ତୁ ଏହି 3 ଦିନର ବର୍ଷାର କରାଳ ରୂପରେ ଏହି ନିର୍ମାଣାଧୀନ ଚେକ୍ ଡ୍ୟାମ୍ ମଧ୍ୟ ବର୍ତ୍ତି ପାରିଲା ନାହିଁ। ତେବେ ଚିନ୍ତା କରନ୍ତୁ, ଉକ୍ତ ଅଞ୍ଚଳରେ କେଉଁ ପରିମାଣରେ ବର୍ଷା ହୋଇଥିବ।